ଭୁବନେଶ୍ୱରସ୍ଥ ବୁଦ୍ଧ ମନ୍ଦିର ପ୍ରାଙ୍ଗଣ ଅଡିଟୋରିୟମରେ ସୁକୁବିନା ପଞ୍ଚମ ସ୍ରଷ୍ଟା ସ୍ମୃତି ପୁରସ୍କାର ଉତ୍ସବ ଏହି କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଆୟୋଜକ ସୁକୁବିନା ସ୍ରଷ୍ଟା ନ୍ୟାସ, ଭୁବନେଶ୍ୱର। ଆଜି ମାର୍ଚ୍ଚ 3, 3 2026ରେ ଏହି କାର୍ଯ୍ୟକ୍ରମ ସନ୍ଧ୍ୟାକାଳୀନ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଡକ୍ଟର ରାମଚନ୍ଦ୍ର ବେହେରା, ସୁବିଖ୍ୟାତ ସାହିତ୍ୟିକ, ଏବଂ ପୁରସ୍କୃତ ଅତିଥି ଶ୍ରୀମତୀ ପୁଷ୍ପାଞ୍ଜଳି ନାୟକ, ଯଶସ୍ୱିନୀ ଗାଳ୍ପିକ। ନିବେଦକ ନ୍ୟାସ୍ୟବୃନ୍ଦ ଜିତେନ୍ଦ୍ର ନାରାୟଣ ଦାସ, ଯତୀନ୍ଦ୍ର କୁମାର ନାୟକ, ଡକ୍ଟର ଗୌରହରି ଦାସ, ପ୍ରଦୀପ କୁମାର ବିଶ୍ୱାଳ, ବନ୍ଦନା ନାରାୟଣ, ପୂର୍ବୀ ଦାସ ଓ ପ୍ରବୀର ଦାସ, ସିଦ୍ଧାର୍ଥ ଦାସ ପ୍ରଭୃତି ଏଠାରେ ଉପସ୍ଥିତ ହୋଇଥିଲେ ଏବଂ ଏହି ସୁକୁବିନାର ସ୍ରଷ୍ଟା ସ୍ମୃତି ପୁରସ୍କାର ଉତ୍ସବରେ ସମସ୍ତେ ସମାହିତ ହୋଇ ନିଜର ଅଭିଭାଷଣ ମଧ୍ୟ ରଖିଥିଲେ।
ମୁଁ ସୁଧୀର କୁମାର ବିଜେନ୍ଦ୍ର ନାରାୟଣଙ୍କ ଝିଅ ଏବଂ ଆମର ଯେଉଁ ସୁଧୀର କୁମାର ସ୍ରଷ୍ଟା ସୁକୁବିନା ସ୍ରଷ୍ଟା ଟ୍ରଷ୍ଟ ହେଇଛି, ନ୍ୟାସ ହେଇଛି, ମୁଁ ତାର ଟ୍ରଷ୍ଟି। ତ ଆମର ଆଜି ଯେଉଁ ଆୱାର୍ଡ଼ ସେରେମନି ସବୁ ବର୍ଷ ହୁଏ, ଏଇଟା ପଞ୍ଚମ ବର୍ଷ। ଆଉ ଏଇ ବର୍ଷ ଇଏ ଦିଆହେଇଛି, ଆୱାର୍ଡ଼ ଦିଆହେଇଛି ପୁଷ୍ପାଞ୍ଜଳି ନାୟକ, ଲେଖିକା, ବାଲେଶ୍ୱରର ଗାଳ୍ପିକ ଆଉ ସର୍ଟ ଷ୍ଟୋରି ରାଇଟର, କ୍ଷୁଦ୍ର ଗଳ୍ପ ଲେଖିକା। ଆଉ 50,000 ନଗଦ ଆଉ ସାଇଟେସନ୍। ଆଉ ସେଇଟା ଆମର ଟ୍ରଷ୍ଟିମାନେ ସିଲେକ୍ସନ୍ କରିଛନ୍ତି। ଆଉ ଡକ୍ଟର ରାମଚନ୍ଦ୍ର ବେହେରା ଆସିଥିଲେ କେନ୍ଦ୍ରାପଡ଼ାରୁ, ସେ ଥିଲେ ଆଜିକାର ଚିଫ୍ ଗେଷ୍ଟ। ଆଉ ପୁଣି ଆମେ ନେକ୍ସଟ ଇୟରକୁ ଏଇ ପ୍ରଥା ଆମର ଚାଲିଥିବ। ଆଉ।